ପାଣ୍ଡିଆନ ମାନେ ନବୀନ, ନବୀନ ମାନେ ପାଣ୍ଡିଆନ, ବୁଢ଼ା ଢାଳୁକୁ ବାଜା। ଦି ଦଳ ଏଇନା ଏକାଠି ହେଇଛନ୍ତି। ବିଜୁ ପଟ୍ଟନାୟକକୁ ମୁଁ ଆଣି ଏଠି ଖୋଲା ଜେଲ୍ ଖୋଲିଥିଲୁ, ଆଜି ପର୍ଯ୍ୟନ୍ତ ଚାଲିଥିଲା। ଏଇଠି 50 ଏକର ଜମି ତାଙ୍କୁ ଦିଆହେଇଛି, 285 କୋଟି ଟଙ୍କା ସାଙ୍କସନ୍ ହେଇଛି। 2 ବର୍ଷ ଭିତରେ ଜେଲ୍ ସରିବ। 2500 କଏଦୀ ଏଠି ରହିବେ ଏବଂ ତାଙ୍କ ପାଇଁ ଖାଇବା ପିଇବା, ମେଡ଼ିକାଲ ଫାସିଲିଟି, ଟ୍ରେନିଂ ସେଣ୍ଟର, ସେମାନେ ଜବ୍ କରିବେ ତାଙ୍କୁ ଟ୍ରେନିଂ ଦିଆଯିବ, ନାଚ ଗୀତ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଗୋଟେ ମଡ଼ର୍ଣ୍ଣ ଜେଲ୍ ଏଠି କରାଯାଉଛି। ନବୀନ_ବାବୁଙ୍କୁ_ଧନ୍ୟବାଦ, ପାଣ୍ଡିଆନଙ୍କୁ ଧନ୍ୟବାଦ। ଖାଲି ଆମର ଏ ଅଞ୍ଚଳର କେତେ ଗୁଡ଼ିଏ ଦାବି ରହିଛି। ଚନ୍ଦକା ଅଭୟାରଣ୍ୟ ତାର ଟିକେ ଡେଭଲପମେଣ୍ଟ ଦରକାର, ନନ୍ଦନକାନନ ତାର ଟିକେ ଡେଭଲପମେଣ୍ଟ ଦରକାର। ଏଠି ଆମର ଗୋଟେ ପୃଥିବୀ ପ୍ରସିଦ୍ଧ ଡେରାସ ଫାର୍ମ ଯେଉଁଟାକୁ ମହତାବ କରିଥିଲେ, ଉପରେ 3ଟା MIP, Deras, ଝୁମକା ଏବଂ କମାରଖୁଣ୍ଟି। ପାଣି ଅଛି, ଫସଲ ହେବା କଥା, ଫସଲକୁ ଦୃଷ୍ଟି ନ ଦେଖି ଇଡକୋକୁ ଜମି ଦେଇ ପ୍ରାୟ ସେଥିରୁ 80 ଏକର ଚୁଙ୍ଗୁଡ଼ି ପ୍ୟାକିଂ ହେଉଛି, ଅନ୍ୟାୟ କରାଯାଇଛି। ସେଇଟା ମୋତେ କ'ଣ କି ଅନୁରୋଧ କରିଥିଲେ ଚିଫ୍ ମିନିଷ୍ଟରଙ୍କ ଆଡ଼ୁ, 3 ମିନିଟ୍ ଭିତରେ ସାରିବ, ନହେଲେ ମୁଁ ଗୋଟେ କହିବାକୁ ଥିଲା ମୋର। ଯାହା ହଉ, ଆମ ବରୁଣେଇ ପ୍ରତି ଦୃଷ୍ଟି ନଥିଲା, ଆଜି ବରୁଣେଇ କରୁଣେଇ ଚାରିଆଡ଼େ ଡେଭଲପ୍ ହେଲା। ଜାନକୀ ପଟ୍ଟନାୟକ ସମୟରେ ଯେତିକି ଆମେ କରିଥିଲୁ ସେତିକି ତାର ଡେଭଲପମେଣ୍ଟ ପାଇଁ ଆଜି ଘୋଷଣା କରିଛନ୍ତି ପାଣ୍ଡିଆନ। ପାଣ୍ଡିଆନ ମାନେ ନବୀନ, ନବୀନ ମାନେ ପାଣ୍ଡିଆନ, ବୁଢ଼ା ଢାଳୁକୁ ବାଜା। ଦି ଦଳ ଏଇନା ଏକାଠି ହେଇଛନ୍ତି। ପ୍ରାୟ ଆମ ଏରିଆକୁ 2000 କୋଟି ଟଙ୍କା ଦେଇଛନ୍ତି, ନିନ୍ଦିବାର ନାହିଁ। ସବୁ ରୋଡ, ତମ ହଳଦିଆ ରୋଡ, ତିରିମଲ ରୋଡ, ଏ ଯେଉଁ ଆମ ପିତାପଲ୍ଲୀ ରୋଡ, ଜାମୁକୋଳି ରୋଡ ଏବଂ 750 କୋଟି ଖୋର୍ଦ୍ଧା ଜଟଣୀ ପାଣି ପାଇଁ ଦେଇଛନ୍ତି, ଜଟଣୀ ଫ୍ଲାଇଓଭର ଦେଇଛନ୍ତି, IIT ହେଇଛି ଜଟଣୀରେ, ନାଇଜର ହେଇଛି, ଇନଫୋସିସ୍ ହେଇଛି, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ହେଇଛି, ଆମର କ୍ୟାନ୍ସର ହସ୍ପିଟାଲ ହେଇଛି, ପ୍ରାୟ 10ଟା ଖଣ୍ଡେ ମ୍ୟାନେଜମେଣ୍ଟ କଲେଜ, 13ଟା ଖଣ୍ଡେ ଇଞ୍ଜିନିୟରିଂ କଲେଜ, ଆମର 18ଟା କଲେଜ ଏ ଅଞ୍ଚଳରେ ହେଇଛି। ତାକୁ 5T ପ୍ରଚୁର ଅର୍ଥ ଦେଇଛି, ସବୁ କଲେଜର ଡାକ୍ତରଖାନା ହସ୍ପିଟାଲର ବି କାମ ଚାଲିଛି। ଆମେ ଅତ୍ୟନ୍ତ ଖୁସି। ଏ ଜେଲ୍ ହେଲେ ଗୋଟେ ମଡର୍ଣ୍ଣ ଜେଲ୍ ହେବ, ଇଣ୍ଡିଆର ଗୋଟେ ପ୍ରସିଦ୍ଧ ଜେଲ୍ ହେବ।
ଆଚ୍ଛା, ଏ ଯୋଉ ମେଣ୍ଟ ହବ ନା ହବନି?
ମୁଁ କହିପାରିବି ମେଣ୍ଟ କଥା ନବୀନ ପଟ୍ଟନାୟକକୁ ଧମକଉଛି ମୋଦି, କହୁଛି ଯଦି ମେଣ୍ଟ ନ କରିବୁ ଇଡି ଲାଗିବ, ସିବିଆଇ ଲାଗିବ। ସେ ବିଚରା ବୁଲୁଛି, ଦେହଟି ଖରାପରେ ଆସିପାରିଲାନି। ଯଦି ସେ ଇଡି ଲାଗିବ ସେ ଜେଲକୁ ଯିବ, ଝାଡ଼ପଡ଼ା ଜେଲକୁ, ପରେ ନୂଆ ଜେଲ ସେ ହଉଛି, ସାଢ଼େ କାହିଁ ଯିବେ ଯଦି ମେଣ୍ଟ କରିଦେବେ, ଏଇ ଭୟ ତାଙ୍କର।
ମେଣ୍ଟ ହେଲେ ଲାଭ କଣ? ମେଣ୍ଟ ହେଲେ
ମେଣ୍ଟ ହେଲେ କଂଗ୍ରେସର ବଢ଼ିଆ ହେବ, ଆମେ ବହୁତ ଜିତିବୁ। ଆମେ ଏଇନା 96 ଆସିବା କଥା, ଆମେ 102 କି ପଳେଇବୁ। 11 ହେବା କଥା MP, ଆମେ 14କୁ ପଳେଇବୁ। ଯେତେ ମେଣ୍ଟ ହବ, ଲୋକ ଜାଣିଛନ୍ତି ଏ ଦିଟା ଯାକ ଦଳ, ଦିଟା ଯାକ ପାର୍ଟି ଡକାୟତ କରି ଲୁଟ୍ କରିଦେଇଛନ୍ତି ଭାରତ ବର୍ଷକୁ। ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଚାଷୀ ହତାଶ, ଲୋକ ବିରକ୍ତିଆ ହେଇ ଅଛନ୍ତି। ଆମେ ଥାର୍ଡ କୁଢ଼େଇ ଦେଇଯିବେ ଆମକୁ ଯଦି ସେ ମେଣ୍ଟ ହେଇଯିବେ, ଭଲ ହବ।
ଯଦି ମେଣ୍ଟ ଯଦି ନହେଲା ଆପଣଙ୍କର ଅବସ୍ଥା?
ନହେଲେ ଆମର 96 ସରକାର କରିବୁ ଏବଂ 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଭୁବନେଶ୍ୱର ଆଉଟସ୍କର୍ଟସରେ ଜାମୁଝାରୀଠାରେ ଗୋଟେ ଆଦର୍ଶ କାରାଗାର ପ୍ରତିଷ୍ଠା ପାଇଁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ପାଖାପାଖି 285 କୋଟି ଟଙ୍କା ବ୍ୟୟ ଅଟକଳରେ ଏଠି ନିର୍ମିତ ହେବ। ଲାଟେଷ୍ଟ ଟେକ୍ନୋଲୋଜି ଯାହା ସବୁକିଛି ଆପ୍ଲିକେବଲ୍ ସେଥିରେ ଅଛି। ପାଖାପାଖି ଦୁଇଟା ଫେଜ୍ରେ, ପ୍ରଥମେ 35 ଏକର, ତାପରେ 15 ଏକର, 50 ଏକର ପରିମିତ ଜାଗାରେ ଏ କାର୍ଯ୍ୟ ସମ୍ପନ୍ନ ହେବ। ବଡ଼ କଥା ହେଲା, ଯାହା ଆପଣ ଦେଖିବେ ବର୍ତ୍ତମାନ ଓଡ଼ିଶା ବାହାରେ ଡିଫରେଣ୍ଟ ଷ୍ଟେଟ୍ସର ଯାହା ଦେଖୁଛନ୍ତି, ପ୍ରିଜନ୍ ବା କରେକ୍ସନାଲ ସର୍ଭିସେସରେ ଯାହା ତାଙ୍କର ଫ୍ୟାସିଲିଟିଜ୍ ଅଛି, ଏଇଟା ତାଠୁ ଆହୁରି ବେଟର ୱେରେ ହେବ। ଇଣ୍ଡିଆର one of the best facility available ହେବ। ତା ସହିତ ଆପଣ ଦେଖିବେ ଜିରୋ କାର୍ବନ ଏମିସନ୍ଠୁ ଆରମ୍ଭ କରି ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟଠୁ ଆରମ୍ଭ କରି ଯାହା ସବୁ କିଛି ଫ୍ୟାସିଲିଟି ଭିତରେ ରହିବ, ଟ୍ରିଟମେଣ୍ଟଠୁ ଆରମ୍ଭ କରି ଯାହା ଏମିସନ୍, ଜିରୋ ଏମିସନ୍, କେବଳ କାର୍ବନ ଏମିସନ୍ ନୁହେଁ, ଆପଣ ଯାହା ରହିଲା ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ତା ଭିତରେ ରହିବ, ମେଡିକାଲ ଫ୍ୟାସିଲିଟି ରହିବ, ଏଜୁକେସନାଲ ସର୍ଭିସେସ୍ ଯାହା ଅଛି ତାକୁ ରହିବ। ତା ସହିତ ଲାଟେଷ୍ଟ ଟେକ୍ନୋଲୋଜି ଯାହା କିଛି ଆପଣଙ୍କର ପୋଲିସ ସର୍ଭିସରେ ଆପ୍ଲିକେବଲ୍ ହେଉଛି, ତାକୁ ମଧ୍ୟ ଜେଲରେ ସମସ୍ତ ଜିନିଷ ଉପଲବ୍ଧ ହେବ।
ଏଟା ଗ୍ରୀନ୍ ପ୍ରିଜନ୍ ଅଛି। It is the first green prison and it has got zero emission and net carbon zero. ଆମେ ୟାର ଅର୍ଥ କି ଆମେ କୌଣସି ଏନର୍ଜି ବାହାରୁ ନେବା ନାହିଁ, ସବୁ ଏନର୍ଜି ଯେତିକି ଖର୍ଚ୍ଚ ହେବ ସେଟା ଆମେ କରିବା। ଏଠୁ ଭେରି ହାଇ ସିକ୍ୟୁରିଟି ସବୁ ଇନିସିଏଟିଭ୍ସ ଅଛି।
और रिफॉर्म एंड रिहाबिलिटेशन ତା ଉପରେ ବି ସେତିକି ଗୁରୁତ୍ୱ ଦିଆହେଇଛି।